ପୂର୍ବତନ ଆଇଏଏସ୍ ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୋତେ ଶୁଣିପାରୁଛନ୍ତି?
ଶୁଣିପାରୁଛି ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ଆମେ ଆଲୋଚନା କରୁଛୁ ଆଜି ଯେ ସରକାର ଆଉ ଯେଉଁ ନିୟମ କରିଛନ୍ତି, ସେ ଚିଠି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ଏକଥା ଖବର ଆପଣ ପାଇସାରିଥିବେ ଯେ କୁହାଯାଉଛି ଅନେକ ବର୍ଷ ବର୍ଷ ଧରି ଅଫିସରମାନେ, ଆଇଏଏସ୍ ଅଫିସରମାନେ ରହୁଥିଲେ, ଯେଉଁ କଥାକୁ ନେଇ କାମ ହେଉନଥିଲା ଆଉ ଅମଲାତନ୍ତ୍ରର ରାଜ ଚାଲିଥିଲା। ସେଥିପାଇଁ ଏ ମାର୍ଗଦର୍ଶିକା କରାଯାଇଛି। ବାସ୍ତବରେ ଏ ମାର୍ଗଦର୍ଶିକା ଆଗରୁ ମଧ୍ୟ ଥିଲା, ଯାହାକୁ ହୁଏତ ଆପଣମାନଙ୍କ ଭଳି ଅଫିସରମାନେ ମାନୁନଥିଲେ। ମୁଁ ଆପଣଙ୍କ କଥା କହୁନି, ଆପଣମାନଙ୍କ ଭଳି। କିନ୍ତୁ ଏବେ ଯେଉଁ ମାର୍ଗଦର୍ଶିକା ଆସିଛି, ତା ଦ୍ୱାରା ଅନେକ ଲୋକାଭିମୁଖ କାମ ହୋଇପାରିବ ଏବଂ ଯେଉଁ ଅମଲାତନ୍ତ୍ର ଥିଲା, ଯେଉଁ ରାଜ ଚାଲିଥିଲା, ତାହା ରୋକ ହେଇପାରିବ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା ସରକାରଙ୍କ ତରଫରୁ ଜାରି ହେଇଛି, ଏହା ନିଶ୍ଚିତ ଭାବରେ ଏକ ସମୟ ଉପଯୋଗୀ ପଦକ୍ଷେପ ଏବଂ ଗତ ଯୋଉ ବୁକ୍ ସର୍କୁଲାର 42 ଅନୁସାରେ ଯୋଉ ମାର୍ଗଦର୍ଶିକା ଥିଲା, ସମୟକ୍ରମେ ଯୋଉ ସରକାର ମାର୍ଗଦର୍ଶିକାର ପରିବର୍ତ୍ତନ କରୁଛନ୍ତି, ତା ଅପେକ୍ଷା ଏଇଟା ବହୁତ ଭଲ ମାର୍ଗଦର୍ଶିକା ହେଇଛି। କିନ୍ତୁ ଗୋଟେ କଥା ହଉଛି, ସରକାର କେବଳ ନିୟମ କରିଦେଲେ ହବନି। ନିୟମକୁ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ଯଦି ବୁଝିବେ ଯେ spirit of the law, spirit of the government order, ତାହେଲେ ଏଇଟା ସକ୍ସେସଫୁଲ ହେଇପାରେ। ଗୋଟେ ଭଲ ମାର୍ଗଦର୍ଶିକା କରାଯାଇଛି ଏବଂ ଯୋଉମାନେ ଗ୍ରୁପ ଏ ସର୍ଭିସେସ ର, ସେମାନେ ନିଜ ଜିଲ୍ଲାରେ ରହିପାରିବେ ନାହିଁ ଏବଂ ଗ୍ରୁପ ଜିଲ୍ଲା ବାହାରେ ରହିବେ, 6 ବର୍ଷରୁ ଅଧିକା ରହିପାରିବେ ନାହିଁ। ଗ୍ରୁପ ସି ଜିଲ୍ଲା ଭିତରେ ସେମ୍ ସିଟ୍ରେ ରହିପାରିବେ ନାହିଁ। ଏବଂ ସ୍ପାଉସ କେସରେ ମଧ୍ୟ ଦେଖା ହଉଥିଲା ଆଗରୁ ଯେ କେବଳ ଟିଚର୍ସ ମାନଙ୍କ କେସରେ ସେଟା ଇମ୍ପ୍ଲିମେଣ୍ଟ ହଉଥିଲା, ଟିଚର୍ସ ଟ୍ରାନ୍ସଫର କେସରେ। ବର୍ତ୍ତମାନ ସେଟା ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରାଯିବା ପାଇଁ ମାର୍ଗଦର୍ଶିକା ଜାରି କରାହେଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟାକୁ ସରକାରଙ୍କର ଏଇ ଯୋଉ ମାର୍ଗଦର୍ଶିକାକୁ ଇମ୍ପ୍ଲିମେଣ୍ଟ ଯୋଉ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ମାନେ କରନ୍ତି,
ସଚିବଙ୍କ କଥା ଆପଣ କହୁଛନ୍ତି, ସଚିବଙ୍କ କଥା।
ହଁ, ଆଜ୍ଞା।
ଓକେ, ସଚିବମାନେ ଆଗରୁ ମୋତେ ଟିକେ ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଲମ୍ବା ସମୟ ଧରି ଅଫିସର ରହିଥିଲେ, ଆଇଏଏସ୍ ଥିଲେ। ବାସ୍ତବରେ ସେ ପୂର୍ବ ସରକାର ଏଭଳି ଘଟଣା ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା, ଯାହା ପାଇଁ ଆପଣମାନଙ୍କୁ ବଦନାମ ହେବାକୁ ପଡ଼ୁଥିଲା ଏବଂ ଅନେକ ଅଫିସର ଭିଜିଲାନ୍ସ ଜାଲରେ ଛନ୍ଦି ହେଉଥିଲେ, ଦୁର୍ନୀତିର କଥା ଆସୁଥିଲା। ବାସ୍ତବରେ ସତରେ ଏହା ହୁଏ, ଲମ୍ବା ସମୟ ଧରି ଯେଉଁମାନେ ରହନ୍ତି ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତି ଏବଂ ଅନେକ ଅର୍ଥ ରୋଜଗାର କରନ୍ତି ଏବଂ ଜନପ୍ରତିନିଧିଙ୍କର କଥା ଶୁଣନ୍ତି ନାହିଁ, ସାଧାରଣ ଜନତା ହଇରାଣ ହୁଅନ୍ତି। ଶ୍ରୀଯୁକ୍ତ ବିକାଶ ମହାପାତ୍ର।
ନାଇଁ, ମାର୍ଗଦର୍ଶିକା ଆଗରୁ ଥିଲା ଏବଂ ପୂର୍ବ ସରକାରରେ ଦେଖାଯାଇଥିଲା ଯେ ତାର ବ୍ୟତିକ୍ରମ କରାହଉଥିଲା। ଅଫିସର ମାନେ ତାଙ୍କର ନିଜର ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖିକି ଗୋଟେ ଗୋଟେ ଜାଗାରେ ବହୁତ ଦିନ ରହୁଥିଲେ ଏବଂ ବହୁତ ଅଫିସରଙ୍କ ନାଁରେ ଆଲିଗେସନ ହଉଥିଲା, ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ନାଁରେ ହେଇଛି, କିନ୍ତୁ ସରକାର ସେଭଳି ଦୃଷ୍ଟି ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା, ମୁଁ ଭାବୁଛି ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ ହେବ ଏବଂ ବର୍ତ୍ତମାନର ଯୋଉ ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବ ମାନେ, ମନ୍ତ୍ରୀ ମାନେ, ଯୋଉମାନେ ପଲିଟିକାଲ ଲୋକ ଅଛନ୍ତି, ସେମାନେ ତାକୁ ଲେଟର ଆଣ୍ଡ ସ୍ପିରିଟରେ କାର୍ଯ୍ୟକାରୀ କରିବେ ଏବଂ ସେଟା ସଫଳ ହବ। ଏବଂ ବହୁତ ସମୟରେ ଦେଖାଯାଇଛି, ଗତ ସରକାର ଏବେ ବରିଷ୍ଠ ଅଫିସର ମାନେ ଅଛନ୍ତି, କନିଷ୍ଠ ଅଫିସର ମାନଙ୍କୁ ବରିଷ୍ଠ ଅଫିସର ମାନଙ୍କ ଉପରେ ରଖାହେଇଛି, ଭଲ ଭଲ ପ୍ଲେସ ପୋଷ୍ଟିଂ କରାହଉଛି।
ସାର୍, ଆପଣ ସାର୍, ଆପଣ ତ ରିଟାୟାର୍ଡ କଲେଣି, ଏମିତି କିଛି ଅତୀତରେ ଘଟଣା ଘଟିଥିଲା ଯାହା ପାଇଁ ଏ ମାର୍ଗଦର୍ଶିକା ଭଲ କାମ କରିବ ବୋଲି ଆପଣ ଭାବୁଛନ୍ତି?
ଯାହାଦ୍ୱାରା କି ଯଦି ନାଇଁ, ଅତୀତରେ ଯେତେବେଳେ ସରକାର ଥିଲେ, ନିୟମ କାନୁନ ପାଳନ କରାଯାଉଥିଲା, ତା ନ କରାହଉଥିଲା ତାହା ନୁହେଁ, କିନ୍ତୁ ବ୍ୟତିକ୍ରମ ହଉଥିଲା। ଏବଂ ପୋଷ୍ଟିଂ ମଧ୍ୟ କିଛି ମୁଷ୍ଟିମେୟ ଅଧିକାରୀଙ୍କ ଇଙ୍ଗିତରେ ହଉଥିଲା, ଯାହାଦ୍ୱାରା କି ଯୋଉମାନେ ଦକ୍ଷ ଅଫିସର ମାନେ, ସେମାନେ ନିରୁତ୍ସାହିତ ହଉଥିଲେ। ଏଇଟା ଗୋଟେ ବଡ ସମସ୍ୟା ଥିଲା ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ମାର୍ଗଦର୍ଶିକା ତାର ପୁନରାବୃତ୍ତି କରିବ ନାହିଁ।
ସାର୍, ଆପଣ ତ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ଅଫିସର ମାନଙ୍କର ରାଜ ପାଇଁ ଯେଉଁ ନାରେଟିଭ୍ ହେଲା, ବିଜୁ ଜନତା ଦଳ ହାରିବାର ଏକମାତ୍ର କାରଣ ଏଇଟା ପ୍ରମୁଖ କାରଣ ହୋଇପାରେ?
ନାଇଁ, ପ୍ରମୁଖ କାରଣ ତ ମୁଁ କହିବି ନାହିଁ, କିନ୍ତୁ କିଛି ଅଫିସର ମାନଙ୍କ ଭିତରେ ନିରୁତ୍ସାହିତ ଥିଲା ଏବଂ ସେମାନେ ପୋଷ୍ଟିଂ ସମୟରେ ସେମାନଙ୍କୁ ପର୍ଯ୍ୟାପ୍ତ ଭାବରେ ସୁଯୋଗ ମିଳୁନଥିଲା। କିଛି ମୁଷ୍ଟିମେୟ ଅଫିସର ସୁଯୋଗ ପାଉଥିଲେ, କିଛି ଜାଗାରେ ଦେଖାଯାଇଥିଲା, ସବୁ ଜାଗାରେ ନୁହେଁ। କିନ୍ତୁ ମାର୍ଗଦର୍ଶିକା, ବର୍ତ୍ତମାନର ମାର୍ଗଦର୍ଶିକା ନିଶ୍ଚିତ ଭାବରେ ସୁଫଳ ଆଣିବ ବୋଲି ଆମେ ଆଶା କରୁଛୁ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଯେ ପ୍ରଭାତ ମହାନ୍ତି, ଯିଏ ସଭାପତି କର୍ମଚାରୀ ମହାମଞ୍ଚ, ଆ ପୂର୍ବରୁ ମୋ ସହିତ ଲାଇଭ୍ ଥିଲେ, ସେ କହୁଥିଲେ ଯେ ନା ପୂର୍ବରୁ ଏ ଘଟଣା ଥିଲେ ମଧ୍ୟ କେହି ମାନି ନଥିଲେ, ନା ଆଗକୁ ମାନିବେ। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ନାଇଁ, ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ଯଦି ନ ମାନିବେ, ତାର ମଧ୍ୟ ଗୋଟାଏ ବ୍ୟବସ୍ଥା ଅଛି। ସରକାରୀ ନିୟମ କାନୁନରେ ଯାଞ୍ଚ ସିଷ୍ଟମ ଅଛି, ବ୍ୟବସ୍ଥା ଅଛି। କେହି ଯଦି ତାକୁ ଯାଞ୍ଚ କରିବେ, ତାହେଲେ ସଫଳ ହବ, ନହେଲେ ସେ ପୂର୍ବ ଭଳି ପୁଣି ସେଇଭଳି ଅବସ୍ଥାକୁ ଆସିବ, ଯେମିତି ମାର୍ଗଦର୍ଶିକା ଥାଇ ବି।
ତ ଆପଣ ୟାକୁ ଏ ମାର୍ଗଦର୍ଶିକାକୁ ସ୍ୱାଗତ କରୁଛନ୍ତି? ଏ ମାର୍ଗଦର୍ଶିକା ଯଦି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ସାଧାରଣ ଜନତା ସ୍ୱାର୍ଥ ହାସଲ ହେଇପାରିବ ସାର୍?
ନିଶ୍ଚିତ ଭାବରେ ମାର୍ଗଦର୍ଶିକା ଇମ୍ପ୍ଲିମେଣ୍ଟ ହେଲେ ସାଧାରଣ ଜନତାର ସ୍ୱାର୍ଥ ହାସଲ ହେଇପାରିବ। କିନ୍ତୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି ମାର୍ଗଦର୍ଶିକା ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେମାନେ ଏ ବିଷୟରେ ସଚେତନ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିକାଶ ମହାପାତ୍ର ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ, ପୂର୍ବତନ ଆଇଏଏସ୍ ଅଫିସର। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ।